ପଦ୍ମପୁର ଉପନିର୍ବାଚନ ପାଇଁ ଜୋରଦାର ହୋଇଛି ପ୍ରଚାର, ଦେଖିବାକୁ ମିଳୁଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଦେଖିବା ଏ ସମ୍ପର୍କିତ ଖବର। ପଦ୍ମପୁରରେ ଜୋରଦାର ପ୍ରଚାର। ଆଜି ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହା ଚାରପାଲି ଗାଁରୁ ପ୍ରଚାର ଆରମ୍ଭ କରି ମହୁଲପାଲି ପର୍ଯ୍ୟନ୍ତ 6ଟି ପଞ୍ଚାୟତର 20ଟି ଗାଁକୁ ଯାଇ ପ୍ରଚାର ସହିତ ପଥପ୍ରାନ୍ତ ସଭା କରିଛନ୍ତି। ସେହିପରି ମନ୍ତ୍ରୀ ରୀତା ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମୀରଞ୍ଜନ ଦାସ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ଏବଂ ସଭା କାର୍ଯ୍ୟରେ ସାମିଲ ହୋଇ ବର୍ଷାଙ୍କ ପାଇଁ ଆଶୀର୍ବାଦର ବର୍ଷା କରିବା ପାଇଁ ନିବେଦନ କରିଛନ୍ତି। ପଦ୍ମପୁରର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ଡେରା ପକାଇଛନ୍ତି।
ମା ମାନଙ୍କର ବେଶୀ ଯୋଗଦାନ ରହୁଛେ, ତ ସେମାନେ ବହୁତ ଆଶୀର୍ବାଦ କରୁଛନ୍, ଖୁସ ଲାଗୁଛେ ଦେଖିକି। ସେ ଯେତେ କାମ କରିକିନା ଯାଇଛନ୍, ଆଉ ତାଙ୍କର ଯେତେ ବି ଅଧା କାମ ଅଛେ ସେଟା ମାନେ ମୁଇଁ ପୁରା କରବାର ଲାଗି ଚାହୁଁଛେ। ଆଶା କରବି ଲୋକମାନେ ମତେ ଆଶୀର୍ବାଦ କରବେ। ଆଉ ଆମର ମାନ୍ୟବର ନବୀନ ପଟ୍ଟନାୟକ ଦାୟିତ୍ୱ ମତେ ଦେଇଛନ୍, ତ ମୁଇଁ ଜାନିଛେ ଲୋକମାନେ ମତେ ଗ୍ରହଣ କରବେ।
ଏ ଅଞ୍ଚଳରେ ଯାହା ଯାହା ସମସ୍ୟା ଉଠିଛି ନିର୍ବାଚନ ସମୟରେ କୁହନ୍ତୁ, ତା ପୂର୍ବରୁ କୁହନ୍ତୁ, ସମସ୍ୟା ସମ୍ପର୍କରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଠୋସ୍ ପଦକ୍ଷେପ ନେଇଛନ୍ତି। ଜିଲ୍ଲା କଥା କହିବେ, ଜିଲ୍ଲାର ଯେଉଁମାନେ ଆପଣଙ୍କର ବୁଦ୍ଧିଜୀବୀମାନେ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଯାହା ଦେବା କଥା ଦେଇଛନ୍ତି ଏବଂ ତାପରେ ଜିଲ୍ଲା କଥା ନାହିଁ, ଯେଉଁମାନେ ପୁଣି ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ସେ ଲୋକଙ୍କ ପାଖରେ ଆଜି ଲୋକ ହସା ହେଉଛନ୍ତି। ଯଦି ମଣ୍ଡି କଥା କହିବେ ବା ଯେଉଁ କଥା ଗୁଡ଼ିକ କହିବେ, ଇନପୁଟ୍ ସବସିଡ଼ି କଥା କହିବେ, 13ଟା ଏକ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଇନପୁଟ୍ ସବସିଡ଼ି ଘୋଷଣା କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯାହା ହେବା କଥା ସେତିକି ଅପେକ୍ଷା କରିଥିଲେ, ଏଠି ବାଇ ଇଲେକ୍ସନ୍ ହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା କଥା ଆସିବ। ତେଣୁ ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଆଜି ଏକ ଭୁଲ କାର୍ଯ୍ୟକ୍ରମରେ ପରିଣତ ହେଇଛି। ଏ କଥା ମଧ୍ୟ ପଦ୍ମପୁରବାସୀ ଉପଲବ୍ଧି କରିଛନ୍ତି, ଯାହାର ପ୍ରତିଫଳନ ଆପଣ ଡିସେମ୍ବର 5 ତାରିଖରେ ହେବ।
ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ଛାମୁଆ ନେତା। କଂଗ୍ରେସ କାର୍ଯ୍ୟାଳୟରେ ସମ୍ବିଧାନ ଦିବସ ପାଳନ ପରେ ଏ ପ୍ରଚାର କରାଯାଇଛି। ସତ୍ୟଭୂଷଣ ସାହୁଙ୍କ ସପକ୍ଷରେ ଗାଁକୁ ଗାଁ ବୁଲି ନିର୍ବାଚନ ପ୍ରଚାର କରିଛନ୍ତି।